ଚଳିତ ଖରିଫରେ ବି ଯେଉଁ ପ୍ରକ୍ୟୁରମେଣ୍ଟ ହେଇଥିଲା, କିଛି କାଁ ଭାଁ ପ୍ରୋବ୍ଲେମ୍ ଛଡ଼ା ସେମିତି ବଡ଼ ଧରଣର କିଛି ଇସ୍ୟୁ ହେଇନଥିଲା। ସବୁଯାକ ମାନେ ଯେତିକି ଚାଷୀ ବି ତାଙ୍କର ପ୍ରାୟ MSP ବି ଟାଇମ୍ରେ ପାଇଯାଇଥିଲେ। କିନ୍ତୁ ଆମେ ଆଶା କରୁଛୁ ରବି ସିଜିନ୍ରେ ଯେମିତି, ଯେହେତୁ ଏଠୁ ଓନ୍ଲି 43 ଜଣ ଚାଷୀ ପଞ୍ଜୀକୃତ ହେଇଛନ୍ତି ଆଉ ସମସ୍ତଙ୍କର ଟୋକେନ୍ ବି ପଳେଇ ଆସିଛି। ଆଉ ଆଜି ତ 2 ଜଣ ଚାଷୀ ତାଙ୍କର ଧାନ ନେଇକି ଆସିଛନ୍ତି। ଆମେ ଯେହେତୁ ରବିରେ ସେତେ ମାନେ ଅଧିକ ପଞ୍ଜୀକୃତ ଚାଷୀ ନଥାନ୍ତି, ତେଣୁ ସ୍ମୁଥରେ ପ୍ରାୟ ହେଇଯାଏ। ଆଶା କରୁଛି ଏଇ 43 ଜଣ ଚାଷୀଙ୍କର ବି ଧାନ କିଣା ସରିଯିବ। ଆମେ ଲକ୍ଷ୍ୟ ରଖିଛୁ, ଯେତେ ଶୀଘ୍ର ଟାର୍ଗେଟ୍ ଆସିବ ଆମେ ତାକୁ ଗୋଟେ ୱିକ୍ ଭିତରେ ଆମେ କିଣା ସାରିଦେବୁ। ଯେହେତୁ ଆଗକୁ ପୁଣି ମାନେ ମୌସୁମୀ ଆସିବାର ଚାନ୍ସେସ୍ ଅଛି, ତେଣୁ ଆମେ ସେତିକି ଅପେକ୍ଷା ନ କରିକି ତାକୁ ୱାନ୍ ୱିକ୍ ଭିତରେ କିଣିବା ପାଇଁ ଟାର୍ଗେଟ୍ ରଖିଛୁ। ଚେକ୍ କରିବା ପାଇଁ ଏବେ ତ ଆମର ସବୁ ସୁପରଭିଜନ ଅଫିସର ସବୁ ଯେତିକି ସୋସାଇଟି ୱାଇଜ୍ ଆଲଟେଡ଼ ହେଇଛନ୍ତି, ସିଏ ପ୍ରତ୍ୟେକ ପ୍ୟାକ୍ସକୁ ଯାଇଥିଲେ। ଆଉ ଚାଷୀମାନଙ୍କୁ ବିଶେଷ କରି।